ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ଆମେଣ୍ଡମେଣ୍ଟ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏଥର ନିର୍ବାଚନରେ 50% ସଂରକ୍ଷଣ ରହିବ। ଓବିସି ସଂରକ୍ଷଣ ନେଇ ବିଜେଡି କେନ୍ଦ୍ର ନିକଟରେ ଦାବି କରିଥିଲା, କିନ୍ତୁ ସଂସଦରେ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। କେନ୍ଦ୍ର ବ୍ୟବସ୍ଥା ନ କଲେ ମଧ୍ୟ ଦଳୀୟ ଭିତ୍ତିରେ 27% ସଂରକ୍ଷଣ ନେଇ ବିଜେଡି ନିର୍ବାଚନ ଲଢ଼ିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଯାହା ବ୍ୟବସ୍ଥା ଦରକାର ତାହା ବିଧାନସଭାରେ କରାଯିବ। ତେବେ ଏଥର ନିର୍ବାଚନରେ ପଞ୍ଚାୟତ ପୁନର୍ଗଠନ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ କି ଓବିସି ମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ପାର୍ଲାମେଣ୍ଟରେ ଯାହା ବ୍ୟବସ୍ଥା କରିବା କଥା ତାକୁ କରାଯାଉ ବୋଲି।
ଅନ୍ୟପଟେ ବିଜେପିର ଭୃଗୁ ବକ୍ସି ପାତ୍ର ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସଂରକ୍ଷଣ 50% ଭିତରେ ରହିବ। ଏହାକୁ ମାନିବାକୁ ରାଜ୍ୟ ସରକାର ବାଧ୍ୟ। ଏଥିରେ ନୂଆ କିଛି ନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ଉଚିତ, ତାପରେ ପଞ୍ଚାୟତ ନିର୍ବାଚନ ହେବ। ତେବେ ପରାଜୟ ଭୟରେ ବୋଧହୁଏ ସରକାର ପୌର ନିର୍ବାଚନ କରୁନାହାନ୍ତି ବୋଲି ବିଜେପି ମତ ରଖିଛି। ସେପଟେ କଂଗ୍ରେସ କହିଛି, ଓବିସିଙ୍କ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅବିଚାର କରିଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର କାହିଁକି ମନା କରୁଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। 50% ସିଲିଂ ବ୍ୟବସ୍ଥା ନ ହଟିଲେ ଓବିସି ସଂରକ୍ଷଣ ହୋଇପାରିବ ନାହିଁ। ଶିକ୍ଷା କ୍ଷେତ୍ରରେ କାହିଁକି ରାଜ୍ୟ ସଂରକ୍ଷଣ ବ୍ୟବସ୍ଥା କଲା ନାହିଁ? ଓବିସି ଫାଇନାନ୍ସ କମିଶନ ଦ୍ୱାରା କୌଣସି ବ୍ୟକ୍ତି ଉପକୃତ ହୋଇନାହାନ୍ତି ବୋଲି ପ୍ରେସମିଟ୍ରେ କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ଗଣେଶ୍ୱର ବେହେରା ଉଭୟ ଦଳକୁ ସମାଲୋଚନା କରିଛନ୍ତି।
ଆମର ଏଇ ଯୋଉ ପଞ୍ଚାୟତ ଆଇନ, ମ୍ୟୁନିସିପାଲ ଆଇନରେ ସମ୍ଭବ ହେଇପାରିବ, ସଂରକ୍ଷଣ ଚାକିରି କ୍ଷେତ୍ରରେ ମଧ୍ୟ ସମ୍ଭବ ହେଇପାରିବ। ଆଗ ତାକୁ ପ୍ରାଧାନ୍ୟ ଦିଅନ୍ତୁ।
ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଓବିସି ସଂରକ୍ଷଣରେ କିଏ ମାଇଲେଜ ପାଉଛି ତାହାରି ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାର, ସୁଧୀର ବାରିଙ୍କ ସହ ଲକ୍ଷ୍ମୀକାନ୍ତ ଦାସ ଓ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।